ସମସ୍ତଙ୍କୁ ଆକର୍ଷଣ କରିବାର ଶକ୍ତି ଯାହା ପାଖରେ ବିଦ୍ୟମାନ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭକ୍ତଙ୍କର ଦୁଃଖ ଯାତନା ତଥା ଯନ୍ତ୍ରଣାସିକ୍ତ ମନ ବା ହୃଦୟରେ ଦେଖାଦେଇଥିବା ବିପଦକୁ ଟାଳି ଦେବାକୁ ସ୍ୱୟଂ ଭଗବାନ ସହଯୋଗ କରିଛନ୍ତି। ଭକ୍ତ ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ହିଁ ଧରା ଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକାକାର କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ତଥା ନିରନ୍ତର ଭକ୍ତି ଭାବନା। ସେଇ ପ୍ରଭୁ ହେଉଛନ୍ତି ସମର୍ପଣର ଠାକୁର। ଭକ୍ତଟିଏ ଯଦି ତା ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ, ତା ନିକଟରେ ଯେତେ ବାଧାବିଘ୍ନ ଆସିଲେ ବି ସୁଦ୍ଧା ଭଗବାନ ତାର ସୁରକ୍ଷା ଦିଅନ୍ତି। ତେଣୁ ଘୋର ଅରଣ୍ୟ ମଧ୍ୟରେ ମୃଗୁଣୀଟି ବିପଦରେ ପଡ଼ି ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଥିଲା। ଆଉ ତାପରେ ଭଗବାନ ତାକୁ କେମିତି ସୁରକ୍ଷା ଦେଇଥିଲେ ଓ କିଭଳି ଭାବରେ ସେ ରକ୍ଷା ପାଇଥିଲା, ସେହି ବିଷୟରେ ଆଜି ଏକ ସୁନ୍ଦର କାହାଣୀ କହିବାକୁ ଯାଉଛି, ଯାହା ବଳରାମ ଦାସଙ୍କର ମୂଳ ଲେଖା ମୃଗୁଣୀ ସ୍ତୁତିରୁ ଆସିଅଛି। ଚାଲନ୍ତୁ ଏହି କାହାଣୀଟିକୁ ଶୁଣିବା। ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ଏହି କଥା କହିଥିଲେ। ସୁବାହୁ ବୋଲି ଏକ ଘୋର ବନସ୍ତରେ ତାରାବତୀ ନାମକ ଏକ ହରିଣୀ ସବୁଦିନ ଚରିବାକୁ ଯାଉଥିଲା। ଯେହେତୁ ସେହି ବଣଟି ହରପାର୍ବତୀଙ୍କର କ୍ରୀଡ଼ାସ୍ଥାନ ଥିଲା, ତେଣୁ ମୃଗୁଣୀର କୌଣସି ବି ଭୟ ନଥିଲା। ଯିଏ ସର୍ବସଂହାରର ଆଦିସ୍ଥାନ, ତାଙ୍କର ଛାୟା ତଳେ ଭୟର ପ୍ରଶ୍ନ କେଉଁଠି? ଗର୍ଭବାସ ହେତୁ ମୃଗୁଣୀଟି ଧୀରେ ଧୀରେ ଚାଲୁଥିଲା। ଦିନେ ଏମିତି ଚରୁଥିବା ବେଳେ ବିରୂପାକ୍ଷ ନାମକ ଶବରର କବ୍ଜାରେ ତାରାବତୀ ପଡ଼ିଗଲା। ସାଙ୍ଗରେ ତାର ଦୁଇଟି ସନ୍ତାନ। ବିରୂପାକ୍ଷ ଶବରର ମନ ଆନନ୍ଦିତ। ତିନି ତିନିଟା ଶିକାର ଏକାଥରକେ। 3 ଦିନ ହେଲା ସେ କୌଣସି ଶିକାର ପାଇନଥିଲା। ଆଜି ଏହି ମୃଗୁଣୀର ଶିକାର କରି ନିଜେ ମନ ଭରି ଖାଇବା ସହିତ ବନ୍ଧୁ ପରିଜନମାନଙ୍କୁ ବି ଖୁଆଇବ। କାଳ ବିଳମ୍ବ ନକରି ସେ ପ୍ରଥମେ ଚାରିପାଖରୁ ଜଗିଦେଲା। ଚାରିଆଡ଼େ ବାଡ଼ ଦେଇଦେଲା। ଗୋଟେ ପଟେ ଅଗ୍ନି ସଂଯୋଗ କଲା, ଗୋଟିଏ ଦ୍ୱାରରେ ନିଜେ ଧନୁଶର ଧରି ବସିଲା। କୁକୁରକୁ ପଠାଇଲା ହରିଣୀକୁ ମାରିବା ପାଇଁ। ଏ ପର୍ଯ୍ୟନ୍ତ ହରିଣୀଟି ନିଶ୍ଚିନ୍ତରେ ଚରୁଥିଲା। ମନୁଷ୍ୟର ଶବ୍ଦ ଶୁଣି ବିଚଳିତ ହେଇଗଲା। ମୁଣ୍ଡ ଟେକି ଦେଖିଲା ବେଳକୁ ଆଗରେ ବ୍ୟାଧ, ଦୁଇ ପାର୍ଶ୍ୱରେ ଜାଲ, ପଛରେ ଅଗ୍ନି ସଂଯୋଗ। ଏପଟେ ଲହ ଲହ ଜିହ୍ୱା କାଢ଼ି ମୃତ୍ୟୁରୂପୀ ଶ୍ୱାନ ଶିକାର କରିବାକୁ ଆସୁଛି। ଏ ସମସ୍ତ ଦେଖି ମୂର୍ଚ୍ଛା ହୋଇଗଲା ହରିଣୀ। ଚେତା ଆସିବାରୁ ଭାବିଲା, କେମିତି ଏଠାରୁ ଯିବି? ଆଗକୁ ଗଲେ ଶବର ଶର ବିନ୍ଧିଦେବ, ପଛକୁ ଗଲେ ନିଆଁରେ ପୋଡ଼ି ମରିଯିବି, ଅନ୍ୟ ଦିଗକୁ ଗଲେ ଜାଲରେ ବାନ୍ଧି ହୋଇଯିବି, ଆଉ ଏଠାରେ ରହିଲେ ଶ୍ୱାନ ମୋର ଶରୀରକୁ ଝୁଣି ଝୁଣି ଖାଇଦେବ। ମୁଁ ତ ମରିବି, ମୋ ସହିତ ମୋ ପିଲା ଦୁଇଟା ମଧ୍ୟ ମରିଯିବେ। ଯେଉଁମାନେ ଏ ପୃଥିବୀକୁ ଭଲ ଭାବରେ ଦେଖିନାହାନ୍ତି, ସେମାନେ ମଧ୍ୟ ମରିଯିବେ। ଆଉ ସବୁଠାରୁ ବଡ଼ ଦୁଃଖ କଥା ହେବ, ଆଜି ଯାଏ ପୃଥିବୀକୁ ଯିଏ ଆସିନାହିଁ, ଆଖି ଫିଟାଇ ଦେଖିନାହିଁ ଏ ସଂସାର କ'ଣ, ମୋ ଗର୍ଭସ୍ଥ ଶିଶୁ ମଧ୍ୟ ବିପଦରେ। ହେ ଜଗନ୍ନାଥ, ମଧୁଦୈତ୍ୟନାଶିନୀ ଶ୍ରୀ ମଧୁସୂଦନ, ଦୁଃଖୀ ଜନ ବାନ୍ଧବ, ଦୁଃଖୀର ସଙ୍ଗାତ କୃପାନିଧି, ହେ ଦାଶରଥି ବିପଦ ଭଞ୍ଜନ, ତୁମେ ତ କଂସ ରାଜାକୁ ମାରି ମାତା ପିତାଙ୍କୁ ରକ୍ଷା କଲ, ରାବଣକୁ ମାରି ବିଭୀଷଣକୁ ରାଜ୍ୟ ଦେଲ, ସତ୍ୟ ନ୍ୟାୟର ପ୍ରତିଷ୍ଠା କଲ, ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କଲ, ମନ୍ଦୋଦରୀକୁ ମହାସତୀ କଲ, ଗିରି ଧାରଣ କରି ଗୋପୀ ଗୋପାଳମାନଙ୍କୁ ରକ୍ଷା କଲ, ଅଜାମିଳ ଭଳି ପାପୀକୁ ବୈକୁଣ୍ଠରେ ସ୍ଥାନ ଦେଲ, ବଳିକୁ ପାଦରେ ଚାପି ପାତାଳପୁରର ରାଜା କଲ, ପାଷାଣୀ ଅହଲ୍ୟାକୁ ଉଦ୍ଧାର କଲ। ହେ ପ୍ରଭୁ ନାରାୟଣ, ତୁମ ଚରଣରେ ଏ ମୃଗୁଣୀର ଲୟ ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ମୁଁ ଗର୍ଭିଣୀ ମୃଗୁଣୀ। ମୃଗୁଣୀର ଡାକ ଅନନ୍ତ ଶ୍ରୀ ନାରାୟଣଙ୍କର କର୍ଣ୍ଣଗତ ହେଲା। ସହସ୍ର ସହସ୍ର ଯୋଜନରେ ଥିଲେ ମଧ୍ୟ ପ୍ରଭୁଙ୍କ ପାଖରେ ତା ଡାକ ପହଞ୍ଚିଗଲା। ଏଇ ଡାକର ଶକ୍ତି ଏତେ ପରିମାଣର ଥିଲା ଯେ ବୈକୁଣ୍ଠକୁ ଥରହର କରିଦେଲା। ଯୋଗେଶ୍ୱର ନାରାୟଣ ଜାଣିଲେ ମୃଗୁଣୀ ବିପଦରେ। ବିପଦ ଭଞ୍ଜନ ହରି ବିଳମ୍ବ କରନ୍ତେ କିପରି? ଯେମିତି ହରିଣୀକୁ ମାରିବା ପାଇଁ ବ୍ୟାଧ ବନ୍ଧନ ରଚନା କରିଥିଲା, ତାର ମୁକ୍ତିବାଟ ପ୍ରଭୁ ସେହିପରି ରଚନା କଲେ। ସଙ୍ଗେ ସଙ୍ଗେ ପାଶବ, ଇନ୍ଦ୍ରଦେବ ଓ ପବନଦେବଙ୍କୁ ଆଜ୍ଞା ଦେଲେ, ତୁମେ ଏମନ୍ତ କରିବ, ଅଣଚାଶ ପବନ ସହ ପ୍ରବଳ ବୃଷ୍ଟି କରିବ, ଯେମିତି ଜାଲ ଛିଣ୍ଡିଯିବ, ନିଆଁ ଲିଭିଯିବ। ଏମନ୍ତ ବଜ୍ର ମାରିବ, ଶ୍ୱାନ ମରିଯିବ ଓ ବାସବ, ତୁମ ଆଘାତରେ ଶବର ମରିବ। ଆଉ ଏମିତି ହିଁ ଘଟିଲା। ପବନ ଏତେ ମାତ୍ରାରେ ବହିଲା, ମେଘ ତାର ବର୍ଷା କଲା। ସେଇ ଅଣଚାଶ ପବନରେ ଜାଲ ଛିଣ୍ଡିଗଲା, ବଜ୍ରାଘାତରେ ଶ୍ୱାନ ମରିଗଲା, ଶବରକୁ ସାପ ଗିଳିଦେଲା, ଆଉ ପ୍ରବଳ ବୃଷ୍ଟିପାତ ଯୋଗୁଁ ନିଆଁ ଲିଭିଗଲା। ଏମିତି ହିଁ ହରିଣର କଷ୍ଟ ଦୂର ହେଲା, ଆଉ ଯୁଗ ଯୁଗକୁ ଗର୍ଭିଣୀ ମୃଗୁଣୀ ଭକ୍ତିର ପରାକାଷ୍ଠା ଦେଖାଇ ମୁକ୍ତି ଲଭିଗଲା। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ମୋର ଗୋଟିଏ ଅନୁରୋଧ, ମୋର ଏଇ ଭିଡ଼ିଓ ବନେଇଲା ବେଳେ ଯଦି କୌଣସି ଜାଗାରେ କିଛି ଭୁଲ ରହିଯାଉଥାଏ, ତେବେ କ୍ଷମା କରିଦେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।